ସୁପ୍ରଭାତ ପିଲାମାନେ। ଆଜି ତମ ପଞ୍ଚମ ସାହିତ୍ୟ ବହିର ଗୋଟେ ନୂତନ ବିଷୟ ପଢ଼ିବା। ତାର ନାମ କ'ଣ ନା ଉତ୍କଳପୁତ୍ର ପ୍ୟାରୀମୋହନ। ଆର ଲେଖକ କିଏ ହେଉଛନ୍ତି ନା ଡକ୍ଟର ଭ୍ରମରବର ସାମଲ। ହେଲା କି? ଆମ ପ୍ୟାରୀମୋହନକୁ କାହିଁକି ଉତ୍କଳପୁତ୍ର କୁହାହେଇଛି, ସେ କାହିଁକି ଉତ୍କଳପୁତ୍ର ଉପାଧି ଦେଇଛନ୍ତି, ପାଇଛନ୍ତି, ହେଲା କି, ସେ ବିଷୟରେ ଆମେ ଆଗକୁ ଆଣିବା। ଯେହେତୁ ଲେଖକ ଭ୍ରମରବର ସାମଲ ତାକୁ ଲେଖିଛନ୍ତି, ଆମେ ତାଙ୍କ ବିଷୟରେ ଟିକେ ପରିଚୟ ନେବା। ଆଗେ ଦେଇଛି, ଡକ୍ଟର ଭ୍ରମର ସାମଲ 1937 ମସିହା ଅକ୍ଟୋବର 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଶିକ୍ଷକ ଶିଶୁମାନଙ୍କ ଉପଯୋଗୀ ବହୁ ପୁସ୍ତକ ସେ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ ବିଦେଶୀ କାହାଣୀମାଳା, ନୀଳ ପାହାଡ଼, ପିଲାଙ୍କ ଦୂରଦେଶ କଥା, ପଥର ଯୁଗର ମଣିଷ, ଗାଁ ଆମର ସରଗପୁର, ଶିଖରଚଣ୍ଡୀ, ସାପୁଆ କେଳା ଇତ୍ୟାଦି ବେଶ ଜଣାଶୁଣା। ଏହିସବୁ ଲେଖାମାନଙ୍କ ମଧ୍ୟରୁ ତମମାନଙ୍କ ପାଇଁ ଉପଯୋଗୀ ଗୋଟିଏ ବିଷୟ ସେ କ'ଣ ଲେଖିଛନ୍ତି ଆମ ପାଠ୍ୟପୁସ୍ତକ ଭିତରେ ନା ଉତ୍କଳ ପୁତ୍ର ପ୍ୟାରୀମୋହନ। ଆମେ ଜାଣିଛନ୍ତି, ତମକୁ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀରେ ପଚାରନ୍ତି ଯେ ତମେ ଭବିଷ୍ୟତରେ ଜଣେ କ'ଣ ହେବ, ତମେ କିଏ କୁହନ୍ତି ଆମେ ଡାକ୍ତର ହୁଅନ୍ତି, କେବେ କିଏ କହିବ ଆମେ ଇଞ୍ଜିନିୟର ହେବା, ଆଉ ଜଣେ ଜଣେ କିଏ କହନ୍ତି ନା ଆମେ ଭବିଷ୍ୟତରେ ଜଣେ ଭଲ ମଣିଷ, ବଡ଼ ମଣିଷ ହେବା ପାଇଁ ଚାହୁଁଛନ୍ତି। ସେଇଭଳି ଆମର ଜଣେ ସୁଯୋଗ୍ୟ, ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ଆଉ ଯିଏକି କି ଉପାଧି ପାଇଥିଲେ ନା ଉତ୍କଳ ପୁତ୍ର ଉପାଧି ପାଇଥିଲେ। ପ୍ୟାରୀମୋହନଙ୍କର ପୁରା ନାଁ ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ସେ ଓଡ଼ିଶାର ଶିକ୍ଷା, ସଂସ୍କୃତି ତାର କିପରି ପ୍ରସାର ହେବ, ବିକାଶ ହେବ, ସେଥିପାଇଁ ସେ ବହୁତ ଚେଷ୍ଟା କରିଥିଲେ। ହେଲା କି? ବହୁତ ଚେଷ୍ଟା କରି ସେ ମଧ୍ୟ ଶେଷରେ କ'ଣ କରିଥିଲେ? ସଫଳତା ଲାଭ କରିଥିଲେ। ଆମେ ଆଜି ଯେଉଁ ଓଡ଼ିଆ ଭାଷା ପଢ଼ୁଛନ୍ତି, ସେ ଓଡ଼ିଆ ଭାଷାର କ'ଣ ପ୍ରସାର ପାଇଁ ଆଉ ତାର ସଫଳତା ପାଇଁ ସେ ବହୁତ ଚେଷ୍ଟା କରିଥିଲେ। କେମିତି ତାର ବିକାଶ ପାଇଁ ସେ ବହୁତ ଚେଷ୍ଟା କରିଥିଲେ। ତେଣୁକରି ସେ ତାଙ୍କୁ ଆମର ଉତ୍କଳର ବରପୁତ୍ର କୁହାଯାଏ। କ'ଣ କୁହାଯାଏ ନା ଉତ୍କଳପୁତ୍ର ପ୍ୟାରୀ ମୋହନ। ହେଲା କି? ଯେମିତି ସେଇଭଳି ତୁମେ ଆଉ କେତୋଟି ଉପାଧି ଥିବା ମହାପୁରୁଷଙ୍କ ନାଁ କହିଲ ଦେଖି। ନା ଗୋପବନ୍ଧୁକୁ କି ଉପାଧି ଦିଆହେଇଛି? ନା ଗୋପବନ୍ଧୁକୁ ଦିଆହେଇଛି ଉତ୍କଳମଣି ଗୋପବନ୍ଧୁ ଦାସ। ସେହିଭଳି ଉତ୍କଳ ଘଣ୍ଟ କାହାକୁ ଦିଆହେଇଛି ନା ଯଦୁମଣି ମହାପାତ୍ର। ସେଇଭଳି କୁନ୍ତଳା କୁମାରୀ ସାବତ କି ଉପାଧି ପାଇଥିଲେ ନା ଉତ୍କଳ ଭାରତୀ। ହରେକୃଷ୍ଣ ମହତାବ କି ଉପାଧି ପାଇଥିଲେ ନା ଉତ୍କଳ କେଶରୀ। ଏଇଭଳି ବିଭିନ୍ନ ମହାନ ବ୍ୟକ୍ତିମାନଙ୍କୁ କ'ଣ ଦିଆହେଇଛି ନା ବିଭିନ୍ନ ଉପାଧିରେ ତାଙ୍କୁ ଭୂଷିତ କରାଯାଇଛି। ଠିକ୍ ଅଛି, ଆମେ ବର୍ତ୍ତମାନ ବିଷୟଟି ବିଷୟରେ ଜାଣିବା ଆଉ ପଢ଼ିବା। ଆଜକୁ ପ୍ରାୟ 100 ବର୍ଷ ତଳର କଥା। ସେ କାଳ ଗୋଟିଏ ପତ୍ରିକାରେ ଦରଖାସ୍ତ ଦ୍ୱିତୀୟାନ, ଅର୍ଥାତ୍ ଜୋତାମାନଙ୍କ ନିବେଦନ ନାମରେ ବ୍ୟଙ୍ଗାତ୍ମକ ଲେଖାଟିଏ ପ୍ରକାଶ ପାଇଲା। ଆଜକୁ 100 ବର୍ଷ ତଳର କଥା। ସେ କାଳର, ସେ ସମୟର ଗୋଟିଏ ପତ୍ରିକାରେ କ'ଣ ପାଇଥିଲା ନା ଦରଖାସ୍ତ ଦ୍ୱିତୀୟ ନାମରେ ଗୋଟିଏ ବ୍ୟଙ୍ଗାତ୍ମକ, ମାନେ ବିଦ୍ରୂପ କରାଯାଏ। ବ୍ୟଙ୍ଗାତ୍ମକ ମାନେ ବିଦ୍ରୂପ କରିବା ହେଲା। ବିଦ୍ରୂପ କରିକି ଲେଖା ହେଇଥିବା ଗୋଟିଏ ପତ୍ରିକା ପ୍ରକାଶ ପାଇଥିଲା। ଦରଖାସ୍ତ ଦ୍ୱିତୀୟ ଅର୍ଥ କ'ଣ ହେଉଛି? ଜୋତାମାନଙ୍କର ନିବେଦନ। ଏହା କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ଏହା କାହାକୁ ଲକ୍ଷ୍ୟ କରି ଲେଖା ହେଇଥିଲା ନା କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖା ହେଇଥିଲା। ଆମେ ଲକ୍ଷ୍ୟ କରୁଛନ୍ତି, ଆମେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଚଳପ୍ରଚଳ କରୁଛନ୍ତି, ସେ ଅଞ୍ଚଳର ରାସ୍ତା କେତେ ପରିଷ୍କାର ପରିଚ୍ଛନ୍ନ ଆମେ ନିଜେ ଅନୁଭବ କରିପାରୁଥିବା। କାରଣ ଆମେ ଦେଖୁଛନ୍ତି ରାସ୍ତା କଡ଼ରେ କୁଢ଼ କୁଢ଼ ମଇଳା ଜମା ହେଉଛି। ସେ କୁଢ଼ କୁଢ଼ ମଇଳା ଜମା ହେବା ଦ୍ୱାରା କ'ଣ ବିଭିନ୍ନ ପୋକ ଜୋକ ସେଠି ସୃଷ୍ଟି ହେଉଛନ୍ତି। ପୋକ ଜୋକ ସୃଷ୍ଟି ହେବା ଦ୍ୱାରା ଲୋକଙ୍କ ବାୟୁରେ ଲୋକଙ୍କ ଶରୀରକୁ ଯାଇକି ସେଗୁଡ଼ିକ କ'ଣ କରୁଛି? ବିଭିନ୍ନ ରୋଗ ମଧ୍ୟ ସୃଷ୍ଟି କରୁଛି। ଏମିତିକି ରାସ୍ତାରେ ଚାଲିବା ପାଇଁ ଆମକୁ ମଧ୍ୟ ଆମେ ଠିକ୍ ସେ ରାସ୍ତାରେ ଚାଲିପାରୁ ନାହାନ୍ତି। ସେ ଯେଉଁ ରାସ୍ତା କଡ଼ରେ ଗଦେଇ ଦେଇକି ପଳାଉଛନ୍ତି ବା ପକେଇ ଦେଇକି ପଳାଉଛନ୍ତି, ସେଇଟା କ'ଣ ରାସ୍ତା ଉପରକୁ ଚାଲି ଆସୁଛି। ଚାଲି ଆସି ରାସ୍ତା ମଝି ରାସ୍ତା ଗୁଡ଼ିକ ଅପରିଷ୍କୃତ ହେଉଛି, ଯାହାଦ୍ୱାରା କି ଲୋକଙ୍କ ଚଳପ୍ରଚଳରେ ବ୍ୟାଘାତ ସୃଷ୍ଟି ହେଉଛି। ସେହିଭଳି କଟକ ସହରର ଆବର୍ଜନା ଅପରିଷ୍କୃତ ସହରକୁ ଲକ୍ଷ୍ୟ କରିକି ଲେଖା ଟିକେ ପ୍ରକାଶ ପାଇଥିଲା। କ'ଣ ନା ଦରଖାସ୍ତ ଜୁତିଆନ। ସେତେବେଳେ ଇଂରେଜମାନେ ଥିଲେ ଏ ଦେଶର ଶାସନକର୍ତ୍ତା। ସେତେବେଳେ କିଏ ଆମକୁ ଶାସନ କରୁଥିଲେ ନା ଇଂରେଜମାନେ ଶାସନ କରୁଥିଲେ। ଆମେ ଶାସନ କରିବା କ'ଣ ନା ଆମେ ବର୍ତ୍ତମାନ ଆମକୁ କ'ଣ କରୁଛନ୍ତି? ମନ୍ତ୍ରୀମାନେ ବସିକି ଯାହା ଆମକୁ ନିୟମ କାନୁନ କହୁଛନ୍ତି, ଆମେ ସେଇ ନିୟମ କାନୁନ ଅନୁସାରେ ଆମେ ଚାଲୁଛନ୍ତି। ସେତେବେଳେ କିଏ ଥିଲେ ନା ଇଂରେଜମାନେ। ଇଂରେଜମାନେ ଯାହା କହୁଥିଲେ ଆମକୁ ସେୟା କରିବା ପାଇଁ ବାଧ୍ୟ ହେଉଥିଲେ। ଯଦି ସେ ଆମେ ସେତିକି ନ କରୁଥିଲେ, ତାହେଲେ ବିଭିନ୍ନ ପ୍ରକାର ଅତ୍ୟାଚାର ଆମକୁ ସହିବା ପାଇଁ ପଡ଼ୁଥିଲା। ତେଣୁକରି ସେତେବେଳେ କିଏ ଥିଲେ? ଇଂରେଜମାନେ ଥିଲେ ଏ ଦେଶର ଶାସନକର୍ତ୍ତା। ସେମାନଙ୍କ ମଧ୍ୟରେ ଏଇ ଲେଖାଟି ପ୍ରତିକ୍ରିୟା ସୃଷ୍ଟି କଲା। ସେମାନଙ୍କ ମଧ୍ୟରେ ଲେଖାଟି ପ୍ରତିକ୍ରିୟା ସୃଷ୍ଟି କଲା। ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଏରଭିଂ ସାହେବ ଅତ୍ୟଧିକ ଭାବରେ ରାଗିଗଲେ। ସେତେବେଳେ ଜିଲ୍ଲାର ସେ କାଳର ବା ସେ ସମୟର, ତତ୍କାଳୀନ ମାନେ ସେ ସମୟର ଜିଲ୍ଲା ମାଜିଷ୍ଟ୍ରେଟ୍ କିଏ ଥିଲେ? ଏରଭିଂ ସାହେବ। ସେ ଅତ୍ୟଧିକ ଭାବରେ ରାଗିଗଲେ।
ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ଖୋଜାଦେଲା। ଏ ଲେଖାଟି କିଏ ଲେଖିଛି ବୋଲିକି ଖୋଜିବାରେ ଲାଗିଲେ। ଜଣାପଡ଼ିଲା ଯେ ଲେଖକ ଜଣକ ହେଉଛି କଟକ କଲେଜର ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଜଣେ ଛାତ୍ର। ସେ କିଏ ଲେଖିଛି, କିଏ ଲେଖିଛି ଖୋଜିଲା ଭିତରେ ଜଣାପଡ଼ିଲା ଯେ ସିଏ ହେଉଛନ୍ତି କିଏ ନା କଟକ କଲେଜରେ ସେତେବେଳେ ସିଏ ପଢ଼ୁଥିଲେ, ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଜଣେ ଛାତ୍ର। ସେ କଲେଜର ଅଧ୍ୟକ୍ଷ ଥିଲେ କିଏ? ଚଣ୍ଡୀଚରଣ ବାବୁ। ସେ ଯେଉଁ କଲେଜରେ ପଢ଼ୁଥିଲେ, ସେ ଛାତ୍ର ଜଣକ ଯିଏ ଲେଖିଥିଲେ ଦରଖାସ୍ତ ଜୁତିଆନ, ସେ କଲେଜର ଅଧ୍ୟକ୍ଷ କିଏ ଥିଲେ ନା ଚଣ୍ଡୀଚରଣ ବାବୁ। ତାଙ୍କୁ ସରକାର ନିର୍ଦ୍ଦେଶ ଦିଆଗଲା, ଉକ୍ତ ଛାତ୍ରକୁ କଲେଜରୁ ବହିଷ୍କାର କରାଯାଏ। ତାକୁ ଆମ ସରକାର କିଏ ଥିଲେ ସେତେବେଳେ ନା ଇଂରେଜମାନେ। ତାଙ୍କୁ କ'ଣ ନିର୍ଦ୍ଦେଶ ଦେଲେ ତାଙ୍କ ଅଧ୍ୟକ୍ଷକୁ ନା ସେ ପିଲାକୁ କଲେଜରୁ ବାହାର କରିଦିଅ। ଚଣ୍ଡୀଚରଣ ବାବୁ ପିଲାଟିକୁ ନିଜ ଅଫିସକୁ ଡକାଇ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। ଚଣ୍ଡୀଚରଣ ବାବୁ ତାଙ୍କ ଯେହେତୁ ତାଙ୍କ କଲେଜର ପିଲା, ସେ ତାକୁ ବାହାର ନ କରି ତାକୁ ଅଫିସକୁ ଡାକିକି ସେ ଇଂରେଜମାନଙ୍କୁ କ'ଣ କଲେ? କ୍ଷମା ମାଗିବା ପାଇଁ କହିଲେ। କିନ୍ତୁ ସ୍ୱାଧୀନଚେତା ନିର୍ଭୀକ ଛାତ୍ରଟି ଏଥିରେ ସମ୍ମତ ହେଲାନି। କିନ୍ତୁ କିଏ ଛାତ୍ର ଜଣକ କ'ଣ ସ୍ୱାଧୀନଚେତା ଥିଲା, ହେଲା କି, ଆଉ ନିର୍ଭୀକ ଥିଲା ନା ତାଙ୍କର କୌଣସି ଭୟ ନଥିଲା। ତେଣୁକରି ସେ ଏଥିରେ ସମ୍ମତ ହେଲା ନାହିଁ, ଅର୍ଥାତ୍ ରାଜି ହେଲା ନାହିଁ। ସେ ଦୃଢ଼ କଣ୍ଠରେ କହିଲା, "ସାର୍, ଯାହା ଲେଖାଯାଇଛି ତା ଅକ୍ଷରେ ଅକ୍ଷରେ ସତ।" ସେ କହିଲା, "ସାର୍, ଯାହା ଲେଖାଯାଇଛି ତା ତ ଅକ୍ଷରେ ଅକ୍ଷରେ ସତ୍ୟ। ମୁଁ ଏପରି ଏକ ସତ୍ୟ ଘଟଣା ପ୍ରକାଶ କରି କିଛି ଭୁଲ କରିନାହିଁ।" ସେ କହିଲା, ମୁଁ ତ ଯାହା ଲେଖିଛି ସତ ଲେଖିଛି। ଏପରି ସତ୍ୟ ଘଟଣା ପ୍ରକାଶ କରି ମୁଁ ତ କିଛି ଭୁଲ କରିନାହିଁ। ମୋ ପକ୍ଷରେ ଏବେ ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ। ତାଙ୍କ ସାର୍ଙ୍କୁ କ'ଣ ଜଣେଇଲା? କହିଲା, "ସାର୍, ମୁଁ ତ ଯାହା ଲେଖିଛି ସତ ଲେଖିଛି। ମୁଁ ଏମିତି ଅନ୍ୟାୟ ଭାବରେ କାହିଁକି ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି?" ପିଲାଟିର ଏପରି ଦୃଢ଼ ମନୋଭାବ ହେତୁ ଶେଷରେ ସେ କଲେଜରୁ ବହିଷ୍କୃତ ହେଲା। ଯେହେତୁ ସେ କ୍ଷମା ମାଗିଲା ନାହିଁ, ତାଙ୍କ ଦୃଢ଼ ମନୋଭାବ ହେତୁ ତାଙ୍କୁ କ'ଣ କଲେ? ଶେଷରେ ତାଙ୍କୁ ବହିଷ୍କୃତ ବା ବାହାର କରିଦିଆଗଲା। କାହାକୁ? ସେଇ ପିଲା ଜଣକୁ। ଦୃଢ଼ମନା ବ୍ୟକ୍ତି ନିଜ ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେ ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। କ'ଣ କହୁଛନ୍ତି ଏଠାରେ ଲେଖକ ନା ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନ ସମ୍ମୁଖୀନ, ଆମେ ସେ ସ୍ଥାନରେ ଦୃଢ଼ ଭାବରେ ରହିଲେ ବହୁତ ବାଧାବିଘ୍ନ ଜୀବନରେ ଆସିବ, କିନ୍ତୁ ଶେଷରେ ସେ କ'ଣ କରେ? ଅପୂର୍ବ ସାଫଲ୍ୟତା, ଅର୍ଥାତ୍ ଅପୂର୍ବ ସଫଳତା ପାଇଥାଏ। ତେଣୁକରି ସେ କହୁଛନ୍ତି, ଦୃଢ଼ ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି, ହେଲା କି, ବହୁ ବାଧାବିଘ୍ନ ସମ୍ମୁଖୀନ ହୋଇଥାନ୍ତି। ଦୃଢ଼ ରହିଲେ ବା ସ୍ଥିର ରହିଲେ, ସ୍ଥିର ମନା ବ୍ୟକ୍ତି ବହୁ ତାଙ୍କ ସିଦ୍ଧାନ୍ତରେ ଯଦି ଅଟଳ ରହିବେ, ତାହେଲେ ସେ ବହୁତ ବାଧାବିଘ୍ନରେ, ବହୁତ ଅସୁବିଧାର ସେ ସମ୍ମୁଖୀନ ହେବେ, କିନ୍ତୁ ଶେଷରେ ସେ କ'ଣ କରିବେ? ସଫଳତା ନିଶ୍ଚିତ ପାଇବେ। ଏଇ ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ଇଏ କିଏ ହେଉଛନ୍ତି ନା ଏ ଦୃଢ଼ମନା ଛାତ୍ର ଜଣକ ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସରକାରୀ ଶିକ୍ଷାନୁଷ୍ଠାନର ଏଇ ଯେଉଁ ମନମୁଖୀ, ତାହେଲେ ମନମୁଖୀ ମାନେ ନିଜ ଇଚ୍ଛା ଅନୁସାରେ କାମ କରିବା, ହେଲା କି। ମୋର ଯେ ବର୍ତ୍ତମାନ ଇଚ୍ଛା ଅଛି ମୁଁ ଆକୁ ବାହାର କରିଦେବି, ମୋର ବର୍ତ୍ତମାନ ଇଚ୍ଛା ଅଛି ତାକୁ ଆଣିକି ପୁରେଇ ଦେବି। ଏଇଭଳି ନୀତି ନିୟମ ଯୋଗୁଁ ତାଙ୍କୁ କ'ଣ କଲା? ସେ ବହିଷ୍କୃତ ଯେତେବେଳେ ତାଙ୍କୁ କରିଦିଆଗଲା, ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା, ଅର୍ଥାତ୍ ଘୃଣା ଭାବ ଜାତ ହେଲା। କାହା ଉପରେ ନା ସରକାରୀ ଶିକ୍ଷାନୁଷ୍ଠାନ ଉପରେ। ସେ ସଂକଳ୍ପ କଲେ, ଅର୍ଥାତ୍ ସେ ପ୍ରତିଜ୍ଞା କଲେ ଯେ ସରକାରୀ ନିୟନ୍ତ୍ରଣ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ, ହେଲା କି। ସେ ସଂକଳ୍ପ କ'ଣ କଲେ ନା ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ, ଅର୍ଥାତ୍ ସରକାରୀର ନିୟନ୍ତ୍ରଣ ତା ଉପରେ ରହିବ ନାହିଁ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏକଥା ସେ ଚିନ୍ତା କଲେ। ସେ କହିଲେ, ସତ୍ୟ, ମୁଁ ସତ କହିବାରୁ ମୋ ଜୀବନରେ ଯାହା ଘଟିଲା, ମୋ ଭଳି କ'ଣ ମୁକ୍ତିକାମୀ ଆଉ ସ୍ୱାଧୀନ ଲୋକମାନଙ୍କ ଜୀବନରେ ଆଉ ଏପରି ନ ଘଟୁ। ତାଙ୍କର ଏଇ ସଂକଳ୍ପରୁ ଜନ୍ମ ନେଲା କ'ଣ? କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏଇ ସଂକଳ୍ପରୁ କ'ଣ ଜାତ ହେଲା ନା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ସେ ସ୍ଥାପନ କଲେ। ଏଇ ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। କେବେଠାରେ ନା କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଏକ ଉଚ୍ଚ ଇଂରାଜୀ ବିଦ୍ୟାଳୟ। ପ୍ରଥମେ ହେଇଥିଲା ମଧ୍ୟ ଇଂରାଜୀ ବିଦ୍ୟାଳୟ। 1879 ମସିହାରେ ସେ ବିଦ୍ୟାଳୟଟି କ'ଣ ହେଲା? ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ବିଦ୍ୟାଳୟ ଶିକ୍ଷକତା କରିଥିଲେ। ପ୍ରଥମେ ପ୍ୟାରୀମୋହନ କ'ଣ କରିଥିଲେ? ଏଇ ବିଦ୍ୟାଳୟରେ ନିଜେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ପରବର୍ତ୍ତୀ ସମୟରେ ସେ କ'ଣ କଲେ? ଅନ୍ୟତ୍ର ଚାକିରି କଲେ। ଚାକିରିରୁ ଯାହା ଉପାର୍ଜନ କରୁଥିଲେ, ସେ ସବୁତକ ବିଦ୍ୟାଳୟର ପରିଚାଳନା ପାଇଁ ବ୍ୟୟ କରୁଥିଲେ। ସେ ଚାକିରିରୁ ଯାହା ଉପାର୍ଜନ କରୁଥିଲେ, ଅଲଗା ଜାଗାରେ ସେ ଚାକିରି କଲେ ବିଦ୍ୟାଳୟର ଆର୍ଥିକ ପରିସ୍ଥିତିକି ବଦଳାଇବା ପାଇଁ। ତେଣୁକରି ଅନ୍ୟଠୁ ଯାହା ବି ସେ ରୋଜଗାର କରୁଥିଲେ, ଏଇ ବିଦ୍ୟାଳୟର କ'ଣ ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ସେ ସବୁ କ'ଣ କଲେ? ସେଇଥିରେ ଖର୍ଚ୍ଚ କରୁଥିଲେ। ତାଙ୍କ ଦେହାନ୍ତ ପରେ ଏହି ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଛି। ତାଙ୍କ ସେ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ତାଙ୍କ ମୃତ୍ୟୁ ପରେ ଏହି ବିଦ୍ୟାଳୟ କ'ଣ ବର୍ତ୍ତମାନ କ'ଣ ନାଁ ନାମିତ ହୋଇଛି? ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଅଛି। ମୁଁ କଷ୍ଟ ଶବ୍ଦର ଅର୍ଥ ତୁମକୁ କହିଦେଲି। ତମେମାନେ ନିଜ ନିଜ ଖାତାରେ ତାକୁ ବହି ପଢ଼ିକି ମନେ ରଖିକି ଲେଖିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମକୁ ଥିବା ବ୍ୟାକରଣ ଗୁଡ଼ିକୁ ଲେଖାଇଦେବି। ଆଜି ପାଇଁ ଏତିକି ରହିବା। ଧନ୍ୟବାଦ ପିଲାମାନେ।